ZEE5 app download करें और देखें पूरे एपिसोड बिल्कुल फ्री।
अरे तमे एबे एठी, तमे तो एबे बेदी पाखरे ରହିବା କଥା, एठी कोन करछ?
ମୁଁ ଆପଣଙ୍କୁ ଦେଖୁଥିଲି ଗୁରୁଜୀ।
ଦେଖୁଥିଲ? କୋଣ ଦେଖୁଥିଲ?
ସେଇ ଯାହା ସବୁ ପୁଅମାନେ ରାସ୍ତାରେ ଯାଉଥିବା ବେଳେ ସୁନ୍ଦର ସୁନ୍ଦର ଝିଅମାନଙ୍କୁ ଯେମିତି ଦେଖନ୍ତି।
ଚୁପ୍ କର, ଭଦ୍ରାମି ସହିତ କଥାବାର୍ତ୍ତା କର। ଯେତେ ଯାହା ହେଲେ ବି ମୁଁ ତମ ଗୁରୁଜୀ ଆଉ ତମେ ମୋ ଷ୍ଟୁଡେଣ୍ଟ, ଏଇଟା ମନେ ରଖ।
ଗୁରୁଜୀ, ସୁନ୍ଦରକୁ ଯେମିତି ସୁନ୍ଦର କହିବା କିଛି ଭୁଲ ନୁହେଁ, ଠିକ ସେମିତି ହ୍ୟାଣ୍ଡସମକୁ ମଧ୍ୟ ହ୍ୟାଣ୍ଡସମ କହିବା କିଛି ଭୁଲ ନୁହେଁ। ଆକ୍ଚୁଆଲି ସେତେବେଳେ ସୁନନ୍ଦା ଦିଦି ଥିଲେ, ସେଥିପାଇଁ ମୁଁ ଆପଣଙ୍କୁ କିଛି କହିପାରିଲିନି। ଆପଣ ଯେତେବେଳେ ରୁମକୁ ଆସନ୍ତି ସେତେବେଳେ ଆପଣଙ୍କୁ ଦେଖିଲେ ଯାହାର ମନ ତାର ମଧ୍ୟ ହୃଦୟ ଧଡ଼ଧଡ଼ ହବ ଗୁରୁଜୀ।
ଚୁପ୍ କର, ଚୁପ୍ କର, ଏକଦମ ଚୁପ୍, ବଦମାସି ବିଲକୁଲ ନାହିଁ ହେଲା। ଚାଲ ଯିବା ବେଦୀ ପାଖକୁ, ଚାଲ।
ରୁହନ୍ତୁ ରୁହନ୍ତୁ, କୁଆଡ଼େ ଯାଉଛନ୍ତି? ନିଜର ପ୍ରଶଂସା ଶୁଣି କୁଆଡ଼େ ଡିଆଁ ମାରୁଛନ୍ତି? ମୋର ବି ତ ଟିକେ ପ୍ରଶଂସା କରିଦିଅନ୍ତୁ। ମୁଁ ଏ ଶାଢ଼ୀରେ ଆପଣଙ୍କୁ ହଟ୍ ଦେଖାଯାଉଛି ନା?
ଏ ଚୁପ୍ କର, ଚୁପ୍ କର ରୁହି, ବହୁତ ବଦମାସି ହଉଛି ତମର।
ଠିକ ଅଛି ଗୁରୁଜୀ, ଠିକ ଅଛି, ପ୍ରଶଂସା ନ କଲେ ନାହିଁ, ଆଟଲିଷ୍ଟ ମୋର ଗୋଟେ ଫଟୋ ତ ଉଠେଇ ଦିଅନ୍ତୁ। ଆପଣ ଗୋଟେ ବି ଫଟୋ ଉଠେଇ ନାହାନ୍ତି, କଣ କରୁଥିଲେ ଏପର୍ଯ୍ୟନ୍ତ?
ବଦମାସି କରିବା ବନ୍ଦ କର ଆଉ ଚାଲ ବେଦୀ ପାଖକୁ ଚାଲ।
ଠିକ ଅଛି, ଚାଲନ୍ତୁ। ଆରେ ଆରେ, ସିଆଡ଼େ କୁଆଡ଼େ ଯାଉଛନ୍ତି? ସିଆଡ଼େ ନୁହେଁ।
ଇଏ କଣ କଲ? ସେଲ୍ଫି କାଇଁ ଉଠେଇଲ? ଡିଲିଟ୍ କର, ଏବେ ଡିଲିଟ୍ କର ତାକୁ।
ମୁଁ ସବୁ ଫଟୋ ଆପଣଙ୍କୁ ସେଣ୍ଡ କରିଦେଇଛି, ଯଦି ଡିଲିଟ୍ କରିବାର ଅଛି ଆପଣଙ୍କ ଫୋନରୁ ଡିଲିଟ୍ କରିଦିଅନ୍ତୁ, ମୁଁ ଡିଲିଟ୍ କରିବିନି। ଏଥିରେ ଆପଣ କେତେ କ୍ୟୁଟ୍ ଦେଖାଯାଉଛନ୍ତି ନା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।